ଯୁବଶକ୍ତି ସମର୍ପିତ ଓଡିଶା ପକ୍ଷରୁ ଫଳ ବଣ୍ଟନ। ତାଳଚେର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟଠାରେ ଯୁବଶକ୍ତି ଅଧ୍ୟକ୍ଷ ତଥା ବିଜେଡି ଯୁବନେତା ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ତାଳଚେର ଚିକିତ୍ସାଳୟର ସମସ୍ତ ଡାକ୍ତର, ସମାଜସେବୀ ବଳରାମ ପତି ଯୋଗଦାନ ଦେଇ ଫଳ ବଣ୍ଟନ କରି କହିଥିଲେ, ଫଳ ବଣ୍ଟନ କାର୍ଯ୍ୟ ଏକ ମହତ୍ କାର୍ଯ୍ୟ। ଏହି କାର୍ଯ୍ୟରେ ଆମେ ଭାଗ ନେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ସମସ୍ତଙ୍କର କିଛି ନା କିଛି ଆମ ସମାଜ ପାଇଁ କରିବା ନିହାତି ଆବଶ୍ୟକ ଅଛି, ଯେମିତିକି ଫଳ ବଣ୍ଟନ, ରକ୍ତଦାନ, ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ନିଜେ ଆତ୍ମସନ୍ତୋଷ ପାଇବା ସହ ଅନ୍ୟର ଦୁଃଖରେ ସୁଖରେ ଆମେ ସାମିଲ ହୋଇପାରୁଅଛନ୍ତି। ଏହାଠାରୁ ଆଉ ମହତ୍ କାର୍ଯ୍ୟ କ'ଣ ହୋଇପାରେ କି? ଏଣୁ ସମସ୍ତ ଯୁବ ସମାଜ ସାମାଜିକ କାର୍ଯ୍ୟକ୍ରମରେ ସମସ୍ତେ ଆଗେଇ ଆସନ୍ତୁ। ଆପଣମାନେ ହିଁ ଆମର ଆଗାମୀ ଦିନରେ ଭବିଷ୍ୟତ, ଏହା କହି ମତ ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ତାଳଚେର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀ, ସୁରକ୍ଷାକର୍ମୀ ଭାଇ ଭଉଣୀ ପ୍ରମୁଖ ସାମିଲ ହୋଇଥିଲେ। କଙ୍କଡ଼ାହାରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।